ରାଜ୍ଯସଭା ପାଇଁ ସଂତୃପ୍ତ ମିଶ୍ରଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସକୁ ଭରସା କରି କମନ କ୍ୟାଣ୍ଡିଡେଟ୍ ହେଉଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା। ହେଲେ ନିଜ ବିଧାୟକଙ୍କୁ ଏକଜୁଟ ରଖିବାକୁ ବିଜେଡି ଏବେ ଆରମ୍ଭ କରିଛି ଆକ୍ସନ ପ୍ଲାନ୍। କାଳେ କ୍ରସ୍ ଭୋଟିଂ ତଥା ଘୋଡ଼ା ବେପାର ହେବ, ସେ ନେଇ ବିଧାୟକଙ୍କ ଉପରେ ନଜର ରଖିବ ବିଜେଡି। ଆଉ ସେଥିପାଇଁ ଦଳୀୟ ସଚେତକଙ୍କୁ ଦାୟିତ୍ୱ ଦିଆଯିବା ନେଇ ଚର୍ଚ୍ଚା ଚାଲିଛି। ବିଜେପି ଯଦି ତୃତୀୟ ପ୍ରାର୍ଥୀ ଦିଏ, ତାହେଲେ ଘୋଡ଼ା ବେପାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କହିଛନ୍ତି ସମୀକ୍ଷକ।
ରାଜ୍ଯସଭା ପାଇଁ ପ୍ରାର୍ଥୀ ଘୋଷଣା ପରେ ବିଜେଡିକୁ ନେଇ ଜୋରଦାର ଚର୍ଚ୍ଚା। ଆଉ ପ୍ରାର୍ଥୀ କିପରି ଜିତିବେ ସେ ନେଇ କସରତ ଆରମ୍ଭ କରିଛି ବିଜେଡି। କ୍ରସ୍ ଭୋଟିଂ ତଥା ଘୋଡ଼ା ବେପାର ରୋକିବାକୁ ବିଜେଡି ବଡ଼ ରଣନୀତି କରୁଥିବା କୁହାଯାଉଛି। ଯେପରି କ୍ରସ୍ ଭୋଟିଂ ନ ହେବ ସେଥିପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ ଏକ ପ୍ରକାର ଅଘୋଷିତ ହ୍ୱିପ୍ ଜାରି କଲେଣି। 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ନ ଛାଡ଼ିବାକୁ ବିଜେଡି ବିଧାୟକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମୋ। ନାମାଙ୍କନ ଦିନ ଯେପରି ସମସ୍ତ ବିଧାୟକ ସାମିଲ ରହିବେ ସେ ନେଇ ସୁନିଶ୍ଚିତ କରାଯାଉଛି। କୁହାଯାଉଛି, ଦଳୀୟ ପ୍ରାର୍ଥୀଙ୍କୁ ସମସ୍ତ ବିଧାୟକ ଭୋଟ ଦେଉଛନ୍ତି କି ନାହିଁ ତାହା ଜଗିବାକୁ ଜଣକୁ ଦାୟିତ୍ୱ ମିଳିବ। ଆଉ ଏହି ଦାୟିତ୍ୱ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କିମ୍ବା ଉପମୁଖ୍ୟ ସଚେତକ ପ୍ରତାପ ଦେବଙ୍କୁ ଦିଆଯାଇପାରେ। ଯିଏ ଭୋଟ ନ ଦେଉଛି ତାକୁ ଜଗିବେ, ଯିଏ ଘୋଡ଼ା ବେପାରରେ ସାମିଲ ହେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦିଆଯାଇଥିବା ଚର୍ଚ୍ଚା ହେଉଛି।
ଯେଉଁମାନେ ବି ସେଇ ପ୍ରକାର ଘୋଡ଼ା ବେପାରରେ ଲିପ୍ତ ହେବେ, ଯେହେତୁ ଆମେ ଗୋଟିଏ ଦଳର ସିମ୍ବଲରେ ନିର୍ବାଚିତ ହେଇଛୁ, ଆଉ ସେଇ ଦଳ ପ୍ରତି ଯଦି ଆମେ ଏ ପ୍ରକାର ଗୋଟେ କରିବା, ଏ ପ୍ରକାର ଗୋଟେ ଚିନ୍ତାଧାରା କରିବା ଏବଂ ଦଳକୁ ତଳକୁ ନେବା ପାଇଁ ଯେଉଁମାନେ ଚିନ୍ତା କରୁଛି, ସେ କଂଗ୍ରେସର ହୁଅନ୍ତୁ କିମ୍ବା ବିଜୁ ଜନତା ଦଳର ହୁଅନ୍ତୁ, ସେମାନଙ୍କୁ ନିହାତି ଭାବରେ ଦଳ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ।
ରାଜ୍ଯସଭା ପାଇଁ ସଂତୃପ୍ତ ମିଶ୍ର ଏବଂ କମନ କ୍ୟାଣ୍ଡିଡେଟ୍ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁରେ ମୋହର ମାରିଛନ୍ତି ନବୀନ। ଏଯାଏଁ ପ୍ରାର୍ଥୀ ଘୋଷଣା କରିନି ବିଜେପି। ଅନ୍ୟପଟେ କଂଗ୍ରେସର ସମର୍ଥନ ପରେ ଡକ୍ଟର ହୋତା ଜିତିବା ସମ୍ଭାବନା ଥିଲେ ମଧ୍ୟ ବିଜେଡିକୁ ଘାରିଛି ଘୋଡ଼ା ବେପାର ଡର। ସଂଖ୍ୟାଗଣିତ କହୁଛି, ରାଜ୍ଯସଭା ପାଇଁ ବିଜେଡି ଦୁଇ ପ୍ରାର୍ଥୀ ଦେଇଥିବା ବେଳେ ଦୁଇ ଜଣ ନିଲମ୍ବିତ ବିଧାୟକ ବାଦ୍ ଦେଲେ ଏମ୍ଏଲ୍ଏ ଅଛନ୍ତି 48। ବିଜେଡିର ଜଣେ ପ୍ରାର୍ଥୀଙ୍କ ପାଇଁ 30 ଭୋଟ ଯିବା ପରେ ଆଉ ରହିଲା 18 ଭୋଟ। ଆଉ ବିଜେଡିର 18 ଭୋଟ ସହ କଂଗ୍ରେସର 14 ବିଧାୟକଙ୍କ ଭୋଟ ମିଶିଲେ ଚତୁର୍ଥ ଆସନ ତଥା ଦତ୍ତେଶ୍ୱର ହୋତା ରାଜ୍ଯସଭା ଯିବାରେ ଅସୁବିଧା ରହିବ ନାହିଁ। କିନ୍ତୁ ବିଜେପି ଯଦି ତୃତୀୟ ପ୍ରାର୍ଥୀ ଦିଏ ତାହେଲେ ଗଡ଼ବଡ଼ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଏବେଠୁ ବିଜେଡି ଆରମ୍ଭ କରିଛି ଜୋରଦାର କସରତ।
ଅଙ୍କରେ ନମ୍ବର୍ସ ନାହିଁ। ବିଜେପି ଗୋଟେ ରୁଲିଂ ପାର୍ଟି ଦିଲ୍ଲୀ କେନ୍ଦ୍ରରେ ଶାସକ ଦଳ, ସେମାନେ ନିଜ ଦଳର ପ୍ରାର୍ଥୀ ଦେଇ ଗୋଟେ ହର୍ସ ଟ୍ରେଡ଼ିଂ ଉତ୍ସାହିତ କରିପାରିବେ କି? ତାଙ୍କ ପାଇଁ ଗୋଟେ କଷ୍ଟ ହେବ। ତେଣୁ ସେମାନେ ମଧ୍ୟ ଗୋଟେ କମନ୍ କ୍ୟାଣ୍ଡିଡେଟ୍ ଦେବାକୁ ଉଦ୍ୟମ କରିପାରନ୍ତି। ତାଙ୍କ ଦଳର ପ୍ରାର୍ଥୀ ନୁହେଁ, ଜଣେ କମନ୍ କ୍ୟାଣ୍ଡିଡେଟ୍ ଦେଇପାରନ୍ତି।
ବିଜେପି କହି ଆସୁଛି ଯେ ଆମେ ତୃତୀୟ ପ୍ରାର୍ଥୀ ଦେବୁ। ତେଣୁ ବିଜେପି ପ୍ରାର୍ଥୀ ଦେଲେ ଘୋଡ଼ା ବେପାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ବିଜେଡି ଆଉ କଂଗ୍ରେସ ମିଶିଲେ ଏ ଦ୍ୱିତୀୟ ପ୍ରାର୍ଥୀ ଜିତୁଛନ୍ତି। ତେଣୁ ବିଜେପି ବର୍ତ୍ତମାନ ଯଦି ତୃତୀୟ ପ୍ରାର୍ଥୀ ଦିଏ, ଦୁଇ ଜଣ ତ ନିଶ୍ଚୟ ଦେବେ, ତାମାନେ ସେମାନେ ଗୋଟେ ହର୍ସ ଟ୍ରେଡ଼ିଂ ସମ୍ଭାବନାରେ ତୃତୀୟ ପ୍ରାର୍ଥୀ ଦେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।